ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ମାହାର୍ଦ୍ଦା ପଲାସା ମିନି ଷ୍ଟାଡିୟମଠାରେ ପ୍ରଥମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଉପସ୍ଥିତ ରହି ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରମିକମାନଙ୍କ ପାଇଁ ହୋଇଥିବା ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ରଖିବା ସହ ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ କରିବା ସହ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ କିଭଳି ଭାବରେ ଜିଲ୍ଲାରେ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ କରି ରାଜ୍ୟ ସରକାରଙ୍କ ସହାୟତାଗୁଡ଼ିକୁ ପାଇପାରିବେ, ସେ ନେଇ ମଧ୍ୟ ଶ୍ରମିକମାନଙ୍କୁ ସଚେତନ କରିଥିଲେ।
ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଯେତେବେଳେ ଏ ରାଜ୍ୟର ଗରିବ ଲୋକଙ୍କର ଉନ୍ନତି ହେବନି, ରାଜ୍ୟ ଆଗକୁ ଯିବନି, ଦେଶ ଆଗକୁ ଯିବନି। ସେଇ ଆଧାରରେ ଆମେ ବର୍ତ୍ତମାନ ପ୍ରତ୍ୟେକ ଜିପିକୁ ଏବଂ ବ୍ଲକକୁ ଟାର୍ଗେଟ୍ କରିଛୁ। ଆମର ଶ୍ରମ ବିଭାଗ ତରଫରୁ ଆଜି ଜିଲ୍ଲା ସ୍ତରୀୟ ଯେଉଁ ଆମର ଶ୍ରମିକ ଶିବିର ଆୟୋଜନ କରାଯାଇଥିଲା, ସେ ଶିବିର ତାର ଉଦ୍ଦେଶ୍ୟ ଥିଲା, ଯେଉଁ ଯେଉଁ ପେଣ୍ଡିଂ କେସ୍ ଆମର ଥିଲା ରାଜ୍ୟରେ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, 541 କୋଟି ଟଙ୍କା ପେଣ୍ଡିଂ ଅଛି 30ଟା ଜିଲ୍ଲାରେ। ମୟୂରଭଞ୍ଜ 22 କୋଟି ଟଙ୍କା ପଡ଼ିଛି। ସେଇ 22 କୋଟି ଭିତରୁ ଆଜି 3 କୋଟି ଟଙ୍କା ଏମାନେ ଡିସ୍ପୋଜାଲ କରିଛନ୍ତି, ଯେଉଁଟା ଲେବର ମାନଙ୍କୁ ଦିଆହେଉଛି ବିଭିନ୍ନ ପ୍ରକାର ଆପଣଙ୍କର ତାଙ୍କର ବାହାଘର ପଇସା ଏବଂ ତାଙ୍କର ମୃତ୍ୟୁକାଳୀନ ସହାୟତା, ଶିକ୍ଷା ପାଇଁ ଦିଆହେଉଥିଲା, ତାଙ୍କ ଶୁଦ୍ଧ କରିବା ପାଇଁ ଦିଆହେଉଥିଲା ଏବଂ ସ୍ତ୍ରୀ ଯେଉଁ ଲେବର କାର୍ଡ଼ ବନେଇଥିବା ଶ୍ରମିକର ଗର୍ଭବତୀ ପାଇଁ ପଇସା ସବୁ ଥିଲା। 3 କୋଟି 5 ଲକ୍ଷର ଆଜି ଡିସ୍ପୋଜାଲ ହେଇଛି 22 କୋଟି ଭିତରେ। ଆଗାମୀ ଭବିଷ୍ୟତରେ ପୁଣି ଆଉ ଥରେ ଡିସ୍ପୋଜାଲ କରାହେବ। ସମଗ୍ର ମୋର 30ଟା ଜିଲ୍ଲାରେ ଏଭଳିଆ ଏକ କାର୍ଯ୍ୟକ୍ରମ ଏବେ କରାହେଉଛି, ବ୍ଲକ ସ୍ତରୀୟଠୁ ଆରମ୍ଭ କରିକି ଜିଲ୍ଲା ସ୍ତରୀୟ, ଏବଂ ଦରକାର ପଡ଼ିଲେ ଆଗାମୀ ଭବିଷ୍ୟତରେ ଆହୁରି ପର୍ଯ୍ୟାୟକ୍ରମେ ଆମେ ସବୁ ଏଭଳିଆ ଶିବିର ଆୟୋଜନ କରିକି ଲୋକମାନଙ୍କର ନୂତନ ପଞ୍ଜୀକରଣ କରାଯିବ। ଏବଂ ଯେଉଁ ସହାୟତା ରାଶି ଦୀର୍ଘ ବର୍ଷ ବର୍ଷ ଧରିକି ପେଣ୍ଡିଂ ହେଉଥିଲା, ଅଫିସରମାନଙ୍କର ଅଭାବ ବି ଥିଲା, ବର୍ତ୍ତମାନ ଆମ ସରକାର ଆସିଲା ପରେ 314ଟା ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ଆମେ ନିଯୁକ୍ତି ଦେଇଛେ ଏବଂ ବିଭିନ୍ନ ପ୍ରକାର ପ୍ରମୋସନ୍ ପିରିୟଡ଼ ମଧ୍ୟ ଆମେ ଯେଉଁମାନଙ୍କର DLO ମାନଙ୍କର 5 ବର୍ଷ ଥିଲା, ତାକୁ 2.5 ବର୍ଷରେ ଏବେ ପ୍ରମୋସନ୍ କରୁଛେ। ପରେ ଡିପାର୍ଟମେଣ୍ଟ ମଧ୍ୟ ଜଣେ ରେଞ୍ଜର ଆଗକୁ 5 ବର୍ଷ ହେଲେ ସିଏ ଯାଇକି DCF ହେଉଥିଲା, DFO ହେଉଥିଲା। ଏବେ ଆମ ସରକାର ହେଲା ପରେ ତାକୁ 2.5 ବର୍ଷରେ ଆମେ ପ୍ରମୋସନ୍ କରୁଛେ। ତାଙ୍କର କେମିତି ଅଧିକାରୁ ଅଧିକା ଲୋକଙ୍କ ସହିତ ଯୋଡ଼ି ହେବେ, ଏଇଟା ଗୋଟେ ଆମର ନିରନ୍ତର ପ୍ରୟାସ। ନିଶ୍ଚିତ ଭାବରେ ଆମେ ମୟୂରଭଞ୍ଜରେ ଆମର ଏଡ଼େ ବଡ଼ ଜିଲ୍ଲା ହିସାବରେ ମୁଁ ଦେଖୁଥିଲି 1,58,000 ମାତ୍ର ରେଜିଷ୍ଟ୍ରେସନ୍ ହେଉଛି, ଯେଉଁଟାକି ଆମର 27-28 ଲକ୍ଷ ଜନସଂଖ୍ୟା ଭିତରେ ଆମେ ଟାର୍ଗେଟ୍ କରିଛେ ଯେ ଅଧିକାରୁ ଅଧିକା 14-15 ଲକ୍ଷ ମୟୂରଭଞ୍ଜରେ ଯଦି ଶ୍ରମିକମାନେ ରେଜିଷ୍ଟ୍ରେସନ୍ କରିବେ ଏବଂ ଆମ ବିଭାଗ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ଦିଆହେଉଛି, ସେମାନେ ସେଥିରେ ଅନ୍ତର୍ଭୁକ୍ତ ହେଇକି ଉପକୃତ ହେବେ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।